ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ମୁଁ ଏବେ ଇନଭେଷ୍ଟର ମାନଙ୍କୁ କ'ଣ କହିବି? ସେମାନଙ୍କୁ ମୁଁ କି ଉତ୍ତର ଦେବି? କ'ଣ ଏଇଟା କହିବି ଯେ ମୋ ପୁଅ ମୂର୍ଖ, ସରି, ତାକୁ କ୍ଷମା କରିଦିଅନ୍ତୁ, ମୋ ପୁଅକୁ କାମ ଜଣା ନାହିଁ? ପ୍ରକୃତରେ ମୁଁ ହଉଛି ଗୋଟେ ବଡ଼ ମୂର୍ଖ। ସବୁବେଳେ ତୋ ଉପରେ ଭରସା କରି ଆସିଛି ଆଉ ବାରମ୍ବାର ତୋ ଭୁଲକୁ ଘୋଡ଼େଇ ଆସିଛି।
ଡାଡ୍, ଭୁଲ ମୁଁ କରିଛି ଆଉ ସେଥିପାଇଁ ସରି ମୁଁ ହିଁ କହିବି।
ହଁ, ଅଫକୋର୍ସ ସରି ତୁ ହିଁ କହିବୁ। ସରି କହିବାଟା ତୋ ଲାଇଫର ଗୋଟେ ଆଦତ ହେଇଗଲାଣି। ଏ ସରି ୱାର୍ଡଟା ଖାଲି ତୋରି ପାଇଁ, ତୋରି ପାଇଁ ଏ ଦୁନିଆକୁ ଆସିଲା। ବାସ୍, ଖାଲି ସରି କହି ଚାଲ, ବାରମ୍ବାର ଭୁଲ କରି ଚାଲ, ଆଉ ବାପ ତ ଟିକେ ଅଛି ସବୁ କିଛି ସମ୍ଭାଳିବା ପାଇଁ। ଏମିତି ଦାୟିତ୍ୱହୀନ ପୁଅ ଜନ୍ମ କରିଛି ମାନେ ଦଣ୍ଡ ତ ମତେ ଭୋଗିବାକୁ ପଡିବ ନା। ତାର ପରିଣାମ ମୁଁ ହିଁ ଭୋଗିବି।
ଡ୍ୟାଡ୍, କ୍ଲାଏଣ୍ଟ ଡାକୁଛନ୍ତି, ଜଲ୍ଦି ଆସନ୍ତୁ।
ହଉ ଚାଲ।
ଆମେ ସବୁ ଇଣ୍ଡିଆନ୍, ସବୁଠୁ ବେଶୀ ଆମେ ଟ୍ରାଡ଼ିସନ୍ ସହିତ ଯୋଡ଼ି ହେଇ ରହୁ। ଆଉ ଯଦି ସେଇ ଟ୍ରାଡ଼ିସନାଲ୍ ଜିନିଷରେ ମଡ଼ର୍ଣ୍ଣ ମିକ୍ସ ଆସିଯିବ, ତାହେଲେ ସେଇଟା ଆମ ପାଇଁ ସବୁଠୁ ବେଷ୍ଟ ହେଇଥାଇପାରେ। ଯେମିତି ଏଇ ମଙ୍ଗଳସୂତ୍ର। ଆମର ଏଠି ମଙ୍ଗଳସୂତ୍ର ହେଉଛି ଗୋଟେ ବିବାହିତ ନାରୀର ପରିଚୟ। ଏଇ ମଙ୍ଗଳସୂତ୍ର ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମଜବୁତ କରିଥାଏ। ଆଉ ଗୋଟେ ବିବାହିତ ଭାରତୀୟ ନାରୀ ପାଇଁ ଏଇଟା ସବୁଠୁ ବେଶୀ ସ୍ପେଶାଲ ଜିନିଷ ହେଇଥାଏ। ହେଲେ ଅନଫର୍ଚୁନେଟଲି ଏଇ ମଙ୍ଗଳସୂତ୍ରର ଡିଜାଇନ୍ ସବୁ ଶାଢ଼ୀ କି ଡ୍ରେସ୍ରେ ଯାଏ ନାହିଁ। ସେଥିପାଇଁ ଆମେମାନେ କିଛି ଏଇ ଟାଇପ୍ର ଡିଜାଇନ୍ କରିଛୁ, ଯାହାକି ଆମର ସବୁ ଟାଇପ୍ର ଡ୍ରେସ୍ କି ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିଯିବ। ଆଉ ଫରେନ୍ ମାର୍କେଟରେ ଏଇ ମଙ୍ଗଳସୂତ୍ର ବହୁତ ଟ୍ରେଣ୍ଡରେ ଅଛି। ଯେମିତି ମଙ୍ଗଳସୂତ୍ରର ପେଣ୍ଡାଣ୍ଟ ଆଉ ମଙ୍ଗଳସୂତ୍ରର ବ୍ରେସଲେଟ୍ ଜଣେ ସଧବା ନାରୀର ପରିଚୟ ସହ ଲୋକମାନେ ଏଇ ମଙ୍ଗଳସୂତ୍ରକୁ ପ୍ରେମର ପ୍ରତୀକ ବୋଲି କୁହନ୍ତି। ଆଉ ଏ ପୁରା ପ୍ରେଜେଣ୍ଟେସନ୍ ମୋ ହଜବେଣ୍ଡ ମିଷ୍ଟର ଆୟୁଷ ବନେଇଛନ୍ତି। ଆକ୍ଚୁଆଲି ସେ ଏଇଟା ହିଁ ପ୍ରେଜେଣ୍ଟ କରିବାକୁ ଚାହୁଁଥିଲେ, ହେଲେ ଲାଷ୍ଟ ମୋମେଣ୍ଟରେ କିଛି ପ୍ରୋବ୍ଲେମ୍ ଆସିଲା ଆଉ ପ୍ରେଜେଣ୍ଟେସନରେ ଭୁଲ ହେଇଗଲା। ଆଉ ଏ ପୁରା ଆଇଡ଼ିଆ ପଛରେ ତାଙ୍କର ହିଁ ଥଟ୍ ଅଛି। ଏସବୁ ତାଙ୍କର ହିଁ ପରିଶ୍ରମ।
Mr. Prakash, your daughter-in-law has given us a fantastic presentation. And you are lucky. କାହିଁକି ନା ଆପଣଙ୍କର ପୁଅ ଆଉ ବୋହୂ ଦି ଜଣ ଯାକ very talented. Mr. Samantaray, congratulation. Now the contract is yours.
Thank you.
Good job, beta.
Mr. Samantaray, congratulations.
Thank you, thank you. ଆଜି ଆମ ବୋହୂ ଲିପିକାଙ୍କ ପାଇଁ ସାମନ୍ତରାୟ ଜୁଏଲର୍ସର ଇଣ୍ଟରନ୍ୟାସନାଲ ମାର୍କେଟରେ ନାଁ ଆସିଗଲା।
ଆଉ ଆୟୁଷ, ମୁଁ ତୋତେ ସରି କହିବା ପାଇଁ ଚାହୁଁଛି। ମୁଁ ତୋତେ ପୁଣି ଭୁଲ ବୁଝିଲି। ଆକ୍ଚୁଆଲି ଲ୍ୟାପଟପ୍ରେ ବଗ୍ ଆସିଯାଇଥିଲା, ସେଥିରେ ତୋର କିଛି ଭୁଲ ନଥିଲା।
It's okay dad, ଏଥିରେ ଆପଣ ସରି କହିବା କିଛି ଦରକାର ନାହିଁ।
ଆଚ୍ଛା, ଏ ବଗ୍ଟା କ'ଣ?
ଜେଜେମା, ବଗ୍ ମାନେ ହେଉଛି ଭାଇରସ୍। ଯେମିତି ଆମ ଦେହରେ କୌଣସି ଭାଇରସ୍ ଆସିଗଲେ ଆମ ଦେହ ଖରାପ ହେଇଯାଏ, ଠିକ୍ ସେମିତି ଲ୍ୟାପଟପ୍ରେ ଯଦି କୌଣସି ଭାଇରସ୍ ଆସିଯାଏ ତାହେଲେ ଲ୍ୟାପଟପ୍ ବି ଖରାପ ହେଇଯାଏ। ଆମେ ସେଥିରେ ଗୋଟେ କାମ କରିବାକୁ ଚାହୁଁଥିବା, କିନ୍ତୁ ସେଇଟା ଅନ୍ୟ କିଛି ହେଇଯାଏ।
ଆଚ୍ଛା।
ମା ଲିପିକା, ତମେ ଆଜି ପ୍ରମାଣ କରିଦେଲ ଯେ ମୋ ନିଷ୍ପତ୍ତି ଭୁଲ ନଥିଲା। I am proud of you. ଖୁସିରେ ରୁହ ମା। ଆଉ ଆମକୁ ଯେତେବେଳେ ଏତେ ବଡ଼ କଣ୍ଟ୍ରାକ୍ଟ ମିଳିଛି, ସେ ଖୁସିକୁ ସେଲିବ୍ରେଟ୍ କରିବା ନିହାତି ଦରକାର। ସେଥିପାଇଁ ଆମେ ଗୋଟେ ସେଲିବ୍ରେଟ୍ ପାର୍ଟି ରଖିବା। ଆଉ ଏ ପାର୍ଟି ଆୟୁଷ ଆଉ ଲିପିକାଙ୍କୁ ଡେଡିକେଟ୍ କରିବା।
ଘରର ସାନ ବୋହୂ କ'ଣ ଟିକେ କାମ କରିଦେଲା, ଏତେ ବଡ଼ ପାର୍ଟି। ବଡ଼ ବୋହୂକୁ ଏତେ ବଡ଼ ଇଭେଣ୍ଟ ଜଜ୍ କରିବାର ଚାନ୍ସ ମିଳିଲା, କେହି ଟିକେ ବି ଧ୍ୟାନ ଦେଲେନି।
ନାଇଁ ଡ୍ୟାଡ୍, ଏ ପାର୍ଟି ଆପଣଙ୍କୁ ଆଉ ମାଆଙ୍କୁ ଡେଡିକେଟ୍ ହେବା ଦରକାର, କାହିଁକି ନା ଆମେ ଚାରିଜଣ ଆଜି ଯାହା ବି ଅଛୁ, ସେଇଟା ଆପଣ ଦୁଇ ଜଣଙ୍କ ପାଇଁ ହିଁ ସମ୍ଭବ ହେଇଛି। ଆମେ ଯେଉଁଠି ବି ପହଞ୍ଚିଛୁ, କେବଳ ଆପଣ ଦୁଇ ଜଣଙ୍କ ଆଶୀର୍ବାଦ ପାଇଁ ହିଁ ପହଞ୍ଚିଛୁ।
ଆରମ୍ଭ ହେଇଗଲା ଏ ଝିଅର ଚପଳାସି।
ଆଉ ହଁ, ଏଥର ପାର୍ଟିରେ ତମେ ଦି ଜଣ ତମ ଘର ଲୋକଙ୍କୁ ବି ଇନଭାଇଟ୍ କରିଦେବ, କାହିଁକିନା ସେମାନଙ୍କ ବିନା ତମେ ଦି ଜଣ ଆଜି ଏଇଠି ପହଞ୍ଚି ପାରିନଥାନ୍ତ।
ଆକ୍ଚୁଆଲି ଡ୍ୟାଡ୍, ମମି ପାପା ଏଠି ନାହାନ୍ତି, ସେମାନେ ବାରାଣସୀ ଯାଇଛନ୍ତି।
ଆଚ୍ଛା।
ହେଲେ ମୁଁ ଆପଣଙ୍କ ମେସେଜ ତାଙ୍କ ପାଖକୁ ପହଞ୍ଚାଇ ଦେବି।
ମୋର ଦୁଇ ତିନିଟା ପ୍ଲାନ୍ କ'ଣ ଫେଲ୍ ହେଇଗଲା ଯେ ତୁ ଆଜି ଏଠି ସମସ୍ତଙ୍କର ପ୍ରଶଂସାର ପାତ୍ର ହେଇଗଲୁ। ହେଲେ କାଲିର ପାର୍ଟି ତୋ ଜୀବନର ଗୋଟେ ନୂଆ ଝଡ଼ ସୃଷ୍ଟି କରିବ ଲିପିକା।
ରିତିକା, ରିତିକା, ନିକିତା, ନିକିତା, ରୀତି।
ଲିପିକା।
ତୋ ମନରେ ବାହାନା ନାହିଁ କି ମୋ ମନରେ ବାହାନା ନାହିଁ? ପ୍ରଥମ ଦେଖାରୁ ଏ ସମ୍ବନ ସତ ଲାଗେ ସେଥିପାଇଁ।
ସ୍ୱପ୍ନ ତୋର ମୋର ଚାରିଟି ଆଖିର ତଳେ ଗୋଟେ ନୂଆ ମନ୍ଦିର।
Thank you. ତମେ ଆଜି କେବଳ ମୋତେ ନୁହେଁ, ମୋ ଡାଡ୍ ଆଉ ଆମ ସାମନ୍ତରାୟ ଜୁଏଲର୍ସର ପୁରା ରେପୁଟେସନକୁ ବଞ୍ଚେଇଦେଲ।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଆଚ୍ଛା, ମୋତେ ଗୋଟେ କଥା କହିଲ, ପିପିଟିରେ ପ୍ରୋବ୍ଲେମ୍ ହେଇଛି ବୋଲି ତମେ କେମିତି ଜାଣିଲ?
ସେ ଆକ୍ଚୁଆଲି ମୁଁ ଯେତେବେଳେ ପୂଜା ସାରି ରୁମ୍କୁ ଯାଉଥିଲି, ମୁଁ ଦେଖିଲି ତମ ଲ୍ୟାପଟପ୍ ସେଇଠି ଖୋଲା ଥିଲା। ଆୟୁଷ ସେ ଲ୍ୟାପଟପ୍କୁ ଏଠି କ'ଣ ଛାଡ଼ି ଚାଲିଗଲେ? ଓହୋ, ମନେ ପଡ଼ିଲା, ଆୟୁଷ କହୁଥିଲେ ସେ ପିପିଟିକୁ ପେନ୍ଡ୍ରାଇଭ୍ରେ ନେଇକି ଯିବେ ଆଉ ଅଫିସ୍ ଲ୍ୟାପଟପ୍ରେ ପ୍ରେଜେଣ୍ଟେସନ୍ ଦେଖେଇବେ। ହେଲେ ସେ ଲ୍ୟାପଟପ୍କୁ ଏମିତି କେମିତି ଛାଡ଼ିକି ଚାଲିଗଲେ? ଏଇଟା କି ପିପିଟି? ଆୟୁଷ ଆଉ ଏଇ ପିପିଟି ନେଇ ଚାଲି ଯାଇନାହାନ୍ତି ତ? ଏଇଟା କେମିତି ହେଲା? ଯାହା ହଉ, ମୁଁ ଅରିଜିନାଲ ଫାଇଲକୁ ମୋ ପାଖରେ ସେଭ୍ କରିଦେଇଥିଲି, ନହେଲେ ଜଣା ନାହିଁ ଏବେ କ'ଣ ହେଇଥାନ୍ତା। ହେଲେ ମୁଁ ଏକଥା ଆୟୁଷକୁ କେମିତି ଜଣେଇବି?
ତମେ ତ ବହୁତ ଇଣ୍ଟେଲିଜେଣ୍ଟ, ମୋତେ ଲାଗୁଥିଲା ସବୁ ଭୁଲ ତମର, କିନ୍ତୁ ତମେ ତ ମୋ ଭୁଲକୁ ତମେ ଠିକ୍ କରିଦେଲ। ଗୋଟେ ସେକେଣ୍ଡ। ହଁ ରୋହିତ।
ମୋ ପୁଅର ଡିଲ୍ ଖରାପ ହେଲାନି, ସେଥିପାଇଁ ମୁଁ ତ ବହୁତ ଖୁସି ଅଛି। ହେଲେ ତମ ଦି ଜଣଙ୍କ ଭିତରେ ବଢୁଥିବା ଘନିଷ୍ଠ ସମ୍ପର୍କକୁ ମୁଁ ଜମାରୁ ବି ବରଦାସ୍ତ କରିପାରିବିନି। କାଲିର ପାର୍ଟିରେ ସ୍ନାକ୍ସ, ମସ୍ତି, ଡ୍ୟାନ୍ସ, ଡ୍ରିଙ୍କସ୍ ସବୁ କିଛି ହେବ, ଆଉ ଏମିତି ଏଣ୍ଟରଟେନମେଣ୍ଟ ହେବ ଯେ ଯୋଉଟା କୌଣସି ପାର୍ଟିରେ କେବେ ବି ହେଇନଥିବ।
ଆୟୁଷ, ଗୋଟେ ସେକେଣ୍ଡ। ସେଇଟା ଆକ୍ଚୁଆଲି
ଆହିସ୍ତା ଆହିସ୍ତା ମେଘ ହୁଏ ମଲ୍ହାର, ଆହିସ୍ତା ଆହିସ୍ତା ନଦୀ ଛୁଏଁ ସାଗର।
ନାହିଁ ମୌସୁମୀ ମେଘ ଯାଏ ଚୁମି କହି ଦେଖିଆ।
Thank you.
ପ୍ରେମର ପହିଲି ଦୁଆର, ତୁମର ପ୍ରେମର ପ୍ରଥମ ଛୁଆଁ।
ରାଜୁ, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି ତ? ସାଗର ବାବୁ ଆଉ ତାଙ୍କ ଫ୍ୟାମିଲି ଲୋକ ଆସୁଥିବେ, ଠିକ ଅଛି? ଏଇ ଦେଖ, ଆସିଗଲେଣି।
ବାବା, ଜେଜେମା।
କେମିତି ଅଛୁ ରେ ମା?
ମୁଁ ବହୁତ ଭଲ ଅଛି। ହେଲେ ମା କାହାନ୍ତି?
ନାଇଁ, ଘରେ ଟିକେ କାମ ସରିନଥିଲା ତ, ସେଥିପାଇଁ ସେ ଆସିପାରିଲାନି। ତୋ ମାଉସୀ ଆସିଛି, ଜ୍ୟୋତି।
କ'ଣ ସାଗର ବାବୁ, ଖାଲି କ'ଣ ଝିଅ ସହିତ ଦେଖା କରିବେ ଆଉ ସମୁଦି ସହିତ ଦେଖା କରିବେନି?
ବୋହୂ, ତୁ ଏଠି ଠିଆ ହେଇ ଜୁସ୍ ପିଉଥା। ସେପଟେ ତୋ ବୋହୂ ଆଉ ତା ପରିବାର ଲୋକ ତୋ ସ୍ୱାମୀ ଆଉ ତୋ ପୁଅକୁ ତାଙ୍କ ରଙ୍ଗରେ ରଙ୍ଗେଇ ତୋଠୁ ଦୂରେଇବାକୁ ବସିଲେଣି।
ବୁଝିଲେ ମା, ମାର ମମତା ଆଉ ସ୍ତ୍ରୀର ପ୍ରେମ ଆଗରେ ସବୁ ରଙ୍ଗ ଫିକା ପଡ଼ିଯାଏ। ଆଉ ଏଇଟାକୁ ପିଇଲା ପରେ ସେମାନଙ୍କ ଚାପୁଳାସିର ରଙ୍ଗ ଏମିତି କଳା ପଡ଼ିଯିବ ଯେ ଆଉ ସେଥିରେ କୌଣସି ରଙ୍ଗ ଦେଖା ହିଁ ଯିବନି।
ହେଲେ ଏଥିରେ କ'ଣ ଅଛି?
ଗୋଟେ ଏମିତି ନିଶା ଯୋଉଟାକୁ ଦି ଢୋକ ପିଇବା ପରେ ଲିପିକାର ପୁରା ହୋସ୍ ଉଡ଼ିଯିବ। ଆଉ ଏବେ ଏଥିରେ ମୁଁ କୋଲ୍ଡ ଡ୍ରିଙ୍କସ୍ ମିଶେଇବି, ଯୋଉଟାକୁ ପିଇଲା ପରେ ଲିପିକା ଏତେ ହଙ୍ଗାମା କରିବ ଯେ ଆୟୁଷର ଡାଡ୍ ତାକୁ ଏ ଘରେ 2 ସେକେଣ୍ଡ ବି ବରଦାସ୍ତ କରିପାରିବେନି। ଲାଷ୍ଟ ଟାଇମ୍ ତ ସାଗର ବାବୁ ତାଙ୍କ ଝିଅକୁ ଏ ଘରୁ ନେଇକି ଯିବା ପାଇଁ ବାହାରିଥିଲେ, ହେଲେ ଏଥର ଖାଲି ସାଗର ବାବୁ ନୁହେଁ, ବରଂ ତାର ପୁରା ପରିବାର ଲଜ୍ଜିତ ହେଇ ଲିପିକାକୁ ଏ ଘରୁ ନେଇଯିବେ। ପ୍ରଥମ ସଫଳତା ସହ ମୋ ପୁଅ ଏବେ ଗୋଟେ ନୂଆ ଜୀବନ ଆରମ୍ଭ କରିବ।
ତୋ ମା ମତେ କହୁଥିଲା ତୁ ତୋ ବାବାଙ୍କ ସାଙ୍ଗରେ କଥା ହେଇଥିଲୁ ନା?
ହଁ ଜେଜେମା, ସବୁ ଠିକ୍ ଅଛି। ସେଦିନ ମୁଁ ବାବାଙ୍କ ସାଙ୍ଗରେ କଥା ହେଇଥିଲି। ସେ ଆକ୍ଚୁଆଲି ସେ ତାଙ୍କର ଅଫିସର କାମ ବିଷୟରେ ଟିକେ ଟେନସନରେ ଥିଲେ।
ଆଚ୍ଛା।
ହେଲେ ଏବେ ଆଉ ବାବା ଟେନସନରେ ରହୁନାହାନ୍ତି ତ?
ନାଇଁ ନାଇଁ ଲିପି, ତୁ ବହୁତ ଭଲ କରିଛୁ ତାକୁ ବୁଝେଇକିରି। ତୋ ବାବା ଏମିତିରେ ବି ସବୁବେଳେ କାମକୁ ନେଇକି ଟେନସନ୍ ନିଏ।
ଗୋଟେ ସେକେଣ୍ଡ। ମା, ଟିକେ ଦେଖିକି। ଏବେ ଆପଣ ଯଦି ପଡ଼ି ଯାଇଥାନ୍ତେ ତାହେଲେ?
Thank you so much Lipika, ତୁ ଏ ଡ୍ରିଙ୍କସକୁ ତଳେ ପଡ଼ିଯିବାରୁ ଅଟକେଇ ଦେଲୁ।
ମା, ମୁଁ ତ ଆପଣଙ୍କ କଥା କହୁଥିଲି। କୋଲ୍ଡ ଡ୍ରିଙ୍କସ୍ ତ ଆଉ ଗୋଟେ ଆସିଯାଇପାରିବ।
ଆରେ ଲିପିକା, ଏ କୋଲ୍ଡ ଡ୍ରିଙ୍କସ୍ ଯଦି ମୋ ଶାଢ଼ୀ ଉପରେ ପଡ଼ିଯାଇଥାନ୍ତା ତାହେଲେ ମୋ ଶାଢ଼ୀ ଖରାପ ହେଇଯାଇଥାନ୍ତା ନା, ସେଥିପାଇଁ କହୁଥିଲି। ଆଉ ଏମିତିରେ ବି ତୁ କେତେ କାମ କରୁଛୁ, କେତେ ପରିଶ୍ରମ କରୁଛୁ, ବହୁତ ଥକି ଯାଇଥିବୁ। ନେ ଏ କୋଲ୍ଡ ଡ୍ରିଙ୍କସଟା ଟିକେ ପିଇଦେ, ଭଲ ଲାଗିବ।
ନାଇଁ ମା, ମୁଁ ଏକଦମ ଠିକ୍ ଅଛି।
ଆରେ ଏମିତି କେମିତି ଠିକ୍ ଅଛୁ? ଦେ ପିଇଦେ।
ଖୁଡ଼ି, ଚାଲୁନ ଆମେ ଫଟୋ ଉଠେଇବା। ଖୁଡ଼ି, ଚାଲ ନା।
ମା, ମୁଁ ପରେ ପିଇଦେବି। ମୁଁ ଏବେ ଆସୁଛି।
ମାନଙ୍କୁ ଏଠି କେମିତି ଲାଗୁଛି? ଭଲ ଲାଗୁଛି ନା? ନାଇଁ, ଆକ୍ଚୁଆଲି ଆପଣମାନଙ୍କର ଏମିତି ପାର୍ଟି ଆଟେଣ୍ଡ କରିବାର ଅଭ୍ୟାସ ନଥିବ ନା, ସେଥିପାଇଁ ପଚାରୁଥିଲି।
ନାଇଁ, ଆମେ ଠିକ୍ ଅଛୁ।
ଆଚ୍ଛା ଠିକ୍ ଅଛି, ଆପଣମାନେ ପାର୍ଟି ଏନ୍ଜୟ କରନ୍ତୁ, ମୁଁ ଆସୁଛି।
ଦାଦା, ଖୁଡ଼ି, ତମମାନେ ମୋ ଗାଲରେ କିସ୍ କର, ଆମେ ସେତେବେଳେ ଫଟୋ କ୍ଲିକ୍ କରିବା।
ମାମୁନ, ଏଇଠିକି ଆସ, ତମ ପାଇଁ ଗୋଟେ ବଢ଼ିଆ ଜିନିଷ ମୁଁ ଆଣିଛି।
ତମେ ସୀମାହୀନ ଭାବନାର ଶେଷ ବର୍ଣ୍ଣବୋଧ, ଯେତେ ବୁଝିଲେ ବି ରହେ ଅବୁଝା।
ତମେ ନିଛାଟିଆ ଭାବନାର ଶେଷ ବର୍ଣ୍ଣବୋଧ, ଯେତେ ବୁଝିଲେ ବି ରହେ ଅବୁଝା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।